ଦୁର୍ଗମ ଅଞ୍ଚଳରେ ପିଲାଙ୍କ ଭବିଷ୍ୟତ ଗଢୁଛି SLN ପବ୍ଲିକ ସ୍କୁଲ। ନବରଙ୍ଗପୁର ଜିଲ୍ଲା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଠାକାର ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ତିଆରି କରିବା ଓ ଏ ଦୁର୍ଗମ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ଆଣିବା ପାଇଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 1990 ମସିହାରେ ଉମରକୋଟଠାରେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବକ ଶ୍ରୀଯୁକ୍ତ ଜୟଦେବ ପରିଡ଼ା ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଦ SLN ପବ୍ଲିକ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହା ଆଜି ଏ ଅଞ୍ଚଳ ପାଇଁ ଏକ ବରଦାନ ସଦୃଶ। ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ଦେବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ SLN ପବ୍ଲିକ ସ୍କୁଲ ଉମରକୋଟ ଓ ରାୟଗଡ଼ା ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ତାହା ନିହାତି ପ୍ରଶଂସନୀୟ। ଏହି ଅଞ୍ଚଳରେ ଏହା ଏକମାତ୍ର ICSE board ଦ୍ୱାରା ପରିଚାଳିତ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ନର୍ସରୀଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଅଛି। ଏହା ବ୍ୟକ୍ତିଗତ ଓ ବୌଦ୍ଧିକ ବିକାଶର କେନ୍ଦ୍ର ଅଟେ। ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଜୟଦେବ ପରିଡ଼ା, ଅଧ୍ୟକ୍ଷା ଶ୍ରୀମତୀ ଜୟତୀ ବର୍ମା, ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ସହ ଶୃଙ୍ଖଳା ଓ ନୈତିକତା ଶିକ୍ଷା ଦେବା ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଆଜି ଏ ଅଞ୍ଚଳ ପାଇଁ ଏ ଅନୁଷ୍ଠାନ ଏକ ମଣିଷ ତିଆରି କାରଖାନା ସଦୃଶ ଅଟେ। ଏଠାକାର ବହୁ ଛାତ୍ରଛାତ୍ରୀ ଆଜି ରାଜ୍ୟ, ଦେଶ ତଥା ବିଦେଶରେ ମଧ୍ୟ ବେଶ ପ୍ରତିଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ାରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।